ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।
ରାଉରକେଲାରୁ ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଗିରଫ ଆତଙ୍କବାଦୀ ସିମି ସଂଗଠନର କହିଲେ ପୋଲିସ ଡିଜି। ଏମାନେ ଏନ୍ଆଇଏ ଟାର୍ଗେଟରେ ଥିଲେ। ଏସ୍ଓଜି, ଏସ୍ଟିଏ, ରାଉରକେଲା ପୋଲିସ ଓ ଆଇବିର ମିଳିତ ଚଢ଼ାଉରେ ଗିରଫ। ଆତଙ୍କବାଦୀ ରହୁଥିବା ଘର ମାଲିକାଣୀଙ୍କୁ ପଚରାଉଚରା। ସେପଟେ ଜେଲ୍ ଗଲେ ଜେସି। ରାଜାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲେ କହିଲେ ଏସ୍ପି। ଜେସିଙ୍କୁ ଆଇପିସି ଧାରା 306ରେ ଗିରଫ କରିଛି। କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆବଶ୍ୟକ ହେଲେ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍। ଡି ବ୍ରଦର୍ସ ଗିରଫ ମାମଲା, ପୁଣି 7 ଦିନ ପୋଲିସ ରିମାଣ୍ଡରେ ଡି ବ୍ରଦର୍ସ। ଓମ୍ ହତ୍ୟାକାଣ୍ଡ ମାମଲାରେ ଦୁଇ ଧଳସାମନ୍ତ ଭାଇଙ୍କ ସହିତ ଆଉ ପାଞ୍ଚ ଜଣଙ୍କୁ ଆଜି ଏସ୍ଡିଜେଏମ୍ ଅଦାଲତରେ ହାଜର କରାଯାଇଛି। ଶିକ୍ଷକଙ୍କୁ ନାଲି ଆଖି ଦେଖାଇଲେ ସରକାର। ବିଦ୍ୟାଳୟକୁ ଯାଅ, ମ୍ୟାଟ୍ରିକ ପରୀକ୍ଷାରେ ସହଯୋଗ କର, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ମନ୍ତ୍ରିସ୍ତରୀୟ ବୈଠକରେ କୌଣସି ସମାଧାନର ବାଟ ନ ବାହାରିବାରୁ ବଡ଼ ଆନ୍ଦୋଳନ ପାଇଁ ଶିକ୍ଷକଙ୍କ ସଜବାଜ। ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଜୋର ଧରିଲା ରାଜନୀତି। ଆସନ୍ତା 21 ତାରିଖ ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଥିବା ପରିପ୍ରେକ୍ଷୀରେ ଏହାକୁ ଅସ୍ତ୍ର ଭଳି ବ୍ୟବହାର କରିବା ଆରମ୍ଭ କଲାଣି ବିଜେଡି। ସେପଟେ ମରୁଡ଼ି ସହାୟତାରେ 214 କୋଟି କାଟ, କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ସୂଚନା। ଚଳିତ ବର୍ଷ ମରୁଡ଼ି ମୁକାବିଲା ପାଇଁ ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ 815 କୋଟି ଅନୁଦାନ ଘୋଷଣା କରାଯାଇଥିଲା। ଅର୍ଥ ଆସିବା ପୂର୍ବରୁ ଅନୁଦାନ କାଟ।
ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।